ଚକାଚକ ଘର, କଳା ଧଳା ନାଲି କାର୍ ସାଙ୍ଗରେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ରାଜକୀୟ ବେଶଭୂଷା ସହ ହାଇଫାଇ ରହଣି, ତା ସାଙ୍ଗକୁ ଆଖି ଲାଖିଗଲା ପରି ଘର ଇଣ୍ଟେରିୟର। ଦେଖନ୍ତୁ ଏହି ସବୁ ଫଟୋକୁ। ବେଶ୍ ଅଏସ୍ କରୁଥିଲେ ଦମ୍ପତି, ହେଲେ ଏବେ ଇଡି ଫାଶରେ। ଅର୍ଚ୍ଚନାଙ୍କୁ ଏବେ ଇଡି ଜେରା କରୁଥିବା ବେଳେ ବର ବେଶ ନେଇଛନ୍ତି ଜଗବନ୍ଧୁ, ଯେଉଁ ଫଟୋକୁ ସେ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଆଉ ଏବେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ଜଗବନ୍ଧୁ ଜେଲରେ ଥିବାବେଳେ ପୂର୍ବରୁ କୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି। ଅନ୍ୟପଟେ ଏବେ ଇଡିରେ ଚକର କାଟୁଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ବ୍ଲାକମେଲିଂ ମାମଲାର ଖୋଳତାଡ଼ କରୁଥିବା ଇଡି 15 ଜଣିଆ ତାଲିକା ପ୍ରସ୍ତୁତ କରିଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ପଚରା ଉଚରା ସରିଥିବା ବେଳେ ଆଜି ଅର୍ଚ୍ଚନାଙ୍କ ଆର୍କିଟେକ୍ଟ ମଧ୍ୟ ଇଡିରେ ହାଜର ହୋଇଛି। ଗତକାଲି 12 ଘଣ୍ଟାର ଜେରା କରାଯାଇଥିଲା ତାଙ୍କୁ। ତେବେ ଆଜି ସକାଳୁ ସକାଳୁ ପୁଣି ଇଡି ଅଫିସରେ ହାଜର ହୋଇଛନ୍ତି। ତେବେ କେବଳ ଏତିକି ନୁହଁ, ପୂର୍ବରୁ ମଧ୍ୟ ଅନେକ ହାଇଫାଇ ଲୋକଙ୍କୁ ଇଡି ଜେରା କରିସାରିଛି ଏବଂ ଅନେକ ତଥ୍ୟ ସାମ୍ନାକୁ ଆଣୁଛି, ଯେଉଁଥିରେ ବ୍ଲାକମେଲିଂରେ ଅର୍ଚ୍ଚନାଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଏବେ ଆଟାକିଂ ମୁଡ୍ରେ ଅଛନ୍ତି ଅର୍ଚ୍ଚନା। ମୁହଁ ଖୋଲିଲେନି ତ ଯେମିତି ବୋମା ଫିଙ୍ଗିଛନ୍ତି। ପୋଲିସ ଉପରେ ରାଗି ପାଚି ଲାଲ ଲାଲ, ହରଡ଼ଗଣାରେ ପଡ଼ିଛି କମିଶନରେଟ୍ ପୋଲିସ। ଇଡି ଆଗରେ କହିବେ କି ପୋଲିସର କାରସାଦି? କାରଣ ଗତକାଲି ଯେତେବେଳେ ଅର୍ଚ୍ଚନା ଇଡିରେ ହାଜର ହୋଇଥିଲେ, ସେତେବେଳେ ଅନେକ ବିସ୍ଫୋରକ ବୟାନ ଦେଇଥିଲେ, ଯେଉଁଥିରେ ମୁହଁ ଖୋଲିଲେ ରାଜ୍ୟ ଏପଟ ସେପଟ ହୋଇଯିବା କଥା ମଧ୍ୟ କୁହାଯାଇଥିଲା। କ'ଣ ରହିଛି ଏହି କଥା ପଛର ରହସ୍ୟ? ମୁହଁ ଖୋଲିଲେ କେଉଁମାନେ ଫସିବେ, ତାହାକୁ ନେଇ ଚାଲିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।